ଏଇଟା ମୋର ବିଚାରପତି ଆସନରେ ଅଳଙ୍କୃତ ହୋଇଥିବା ମୋର ସାର ମହୋଦୟଙ୍କୁ ଏଇଟା ଜୁହାର କରୁଛି ତ କରୁଛି ତ କରୁଛି ହୋ ସାଧୁ। ବୁଝିଲୁ କିରେ ସଡୁ, କିରେ ସଡୁ, କିରେ ସଡୁ, କିରେ ସଡୁ, କିରେ ସଡୁ, କିରେ ସଡୁ। ଆଜି ଏଇ ପଦ୍ମାବତୀପୁରର ବିସ୍ଫାରିତ ଅଞ୍ଚଳ ନୂଆ ରାକସ ବା ବଉଳପୁର ଆର ଆର କଲୋନୀରେ ପବିତ୍ର ଦୋଳ ପୂର୍ଣ୍ଣିମାକୁ ହେବାକୁ ଥିଲା। କାରଣବଶତଃ ଆଜି ତିନି ଦୋଳରେ ତାଙ୍କର ହଉଛି।
ଆଚ୍ଛା ଆଚ୍ଛା।
ତେଣୁକରି ଖିଲାର ବାବୁ କହିଲେ, ଆସନ୍ତା ବର୍ଷକୁ କାଳେ ଷଷ୍ଠ ଦୋଳ ପାଳନ କରାଯିବ ବା ଛଅ ଦୋଳ ହବ।
କହିଲେ, ଆଚ୍ଛା ଆଚ୍ଛା।
ତେଣୁକରି ଏଥର ତିନି ଦୋଳରେ ହଉଛି ଆଉ ବୁଝିଲୁ କି ସଡୁ? ତେଣୁକରି ଢେଣ୍ଡୁରା ଖଣ୍ଡେ ଦବା। ଆଜ୍ଞା ଶୁଣ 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 ଶୁଣ, ବିଶେଷ କରି ମୋର ଯୁବକ ବନ୍ଧୁଗଣ ମାନେ ଶୁଣ ଆଜ୍ଞା। ଭଗବାନଙ୍କର ମୁଖମଣ୍ଡଳରୁ ବ୍ରାହ୍ମଣ ମାନଙ୍କର ଜନ୍ମ ହେଲା, ସେମାନେ ହେଲେ ସମାଜର ଶିକ୍ଷକ।
ଆଚ୍ଛା ଆଚ୍ଛା।
ଭଗବାନଙ୍କର ବାହୁରୁ କ୍ଷତ୍ରିୟ ମାନଙ୍କର ଜନ୍ମ ହେଲା, ସେମାନେ ହେଲେ ସମାଜର ରକ୍ଷକ।
ବେଶ।
ଆଉ ତାଙ୍କର ଉରୁରୁ ବୈଶ୍ୟମାନେ ଜନ୍ମ ହେଲେ, ସେମାନେ ହେଲେ ସମାଜର ପୋଷକ। ତାଙ୍କର ପାଦ ଦେଶରୁ ଶୂଦ୍ରମାନଙ୍କର ଜନ୍ମ ହେଲା, ସେମାନେ ଆଜ୍ଞା ସମାଜର ସେବକ। ତେଣୁକରି ଏ ଚାରି ବର୍ଣ୍ଣକୁ ନେଇ ସମାଜ ଗଠନ କରାଗଲା ଆଜ୍ଞା। ଆଉ ତିନି ବର୍ଗର ଯୋଉ ଅଛନ୍ତି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ସେମାନେ କହନ୍ତି ଶୂଦ୍ରଟା ଛୋଟଟା, କାରଣ ନାଳ ନର୍ଦ୍ଦମା ଆଜ୍ଞା ସବୁ ସଫା କରୁଛି। ତେଣୁକରି ସେମିତି କିଛି ମନ ଭିତରେ ଭାବିବାନି। ସମାଜର ସେବା କରିବା ସମସ୍ତଙ୍କର କର୍ତ୍ତବ୍ୟ। ସମାଜର ସେବା କଲେ ସ୍ୱଚ୍ଛ ଭାରତ, ମିଶନ ଭାରତ ଆମର ହେଇପାରିବ, ସୁନ୍ଦର ସୁନ୍ଦର ହେଇପାରିବ। ତେଣୁକରି ଏ ସମାଜର ସମସ୍ତେ ଦାୟିତ୍ୱ ନେବା, ଆମେ ଦୃଢ଼ ନିଷ୍ପତ୍ତି ନେବା। ଆଉ ମଦ ଫଦ ପିଇକିରି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି। ଯଦି କରାଯିବ, ପୁରା ନୂଆ କଲୋନୀ ତ ହେଇଛି, ବଡ଼ ବଡ଼ ରୁମ୍ ପୁରା ଠକି ଦିଆଯିବ। ସକାଳ ପାହିଲେ ଆଜ୍ଞା 1001 ଜୁରୁମନା, କିଆ ମଦ ପିଇବ, କିଆ ପଦ ଶୁଣିବ। 5 ଟଙ୍କାର ଗଞ୍ଜେଇ ଆଣୁ ଟାଣି ଦେଇକିରି ମିଟି ମିଟି ଅନନ୍ଦ ରାତି ସୁଗା ରାତି ଯିବ, ନାଚ ପାଇଯିବ, କିଛି ଜାଣିପାରିବନି। ମାଛି ଯିବା ଆସିବା କଲେ ବି ଜଣା ପଡ଼ିବନି। ଏ ଶାନ୍ତ ଶୃଙ୍ଖଳା ରକ୍ଷା କରି ଏ ଉଭୟ ଦଣ୍ଡ ପ୍ରତିଯୋଗିତା ଉପଭୋଗ କରିବା ହେବେ ହୋ ସାଉଏ। ଆଜ୍ଞା ଜୁହାର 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 ଜୁହାର। ଆଜି ଏଇ ବଉଳପୁର ଆର ଆର କଲୋନୀ ବା ନୂଆ ରାକସ କେତେ ସୁନ୍ଦର କିରେ। ଆଁ? ଆଜି କେଡ଼େ ସୌଭାଗ୍ୟ ଦିନ, ଆଜି କେଡ଼େ ଆନନ୍ଦ ଦିନ, ହେ ବଉଳପୁରରେ ଦୋଳ ବିମାନ, ଆଜି କେଡ଼େ ସୌଭାଗ୍ୟ ଦିନ।
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ଇଏ ପୁରାଟେ କଣ ଏତେ ଥର ନମସ୍କାର କଲା ଆଉ ସମ୍ଭାଳି ହବନି? ଯାହା କରିବ ଥରଟେ କରିବ ନା ଆଉ। ଯେ କଣ କୁହ?
ଆଜ୍ଞା, ଦୋଳ ମହୋତ୍ସବ ତ ଚାଲିଛି। ତେଣୁକରି ସମୟ ଅନୁବର୍ତ୍ତିତ ଆପଣ। ସମୟଟା ଆଜ୍ଞା ଆମର ଠିକ ହେଲା ନା କଣ? ଆଗକୁ ଟୁର୍ଣ୍ଣାମେଣ୍ଟ ଫୁର୍ଣ୍ଣାମେଣ୍ଟ ଗୋଟେ ଅଛି।
ସମୟ ଠିକ ହେଲା ଯେ।
ଆଜ୍ଞା।
ଏଇରା ଯୋଉ ସବୁ ଆଇଥିଲେ ଅତିଥିରା, କିଏ ସଫା କରିବ ମତେ କୁହ ଆଗ।
ସଫା ଆଜ୍ଞା, ଆପଣ ଚାକିରି ବାକିରି କଲେ ନା ଆଉ କଣ କାମ କରୁଛି କି?
ଆଉ?
ନା, ଛାଡି ସାରିଲେଣି।
ତମେ ଦେଲେ ବାହାର ଗ୍ରାମକୁ ଆଉ କେବେ ଆଇବନି, ତମର କାମ କିଛି ନାହିଁ। ତମେ କହିଲେ ଆମେ ଆଉ ଗୋଟେ ନିଯୁକ୍ତି କରିବୁ ମେହନ୍ତର ଆଉ।
ଗଲା ବର୍ଷ?
ଆସନ୍ତା ବର୍ଷ।
ଓହୋ, ନାଇଁ, ମୁଁ ଆଜ୍ଞା କରିବି ନା।
ଯେ ତମକୁ ବାଟରେ ନାଗି ଯାହା କରିବନି, ତମେ ଆଉ କୁଆଡେ ଯିବ? ଯେ ତମେ କରିବ କି କିଏ କାହାକୁ ଡାକିବ?
ଅସ୍ଥି ଦିଟା, ମୁଁ ତ କରିବା ଅବସ୍ଥାରେ ନାହିଁ। ଦିଟା ଅଛି, ଡାକିଲେ କରିବି ଆଉ।
ହଉ, ଡାକ।
ଠୁକୁଲି ଦେଖିଲୁ। ଆଲୋ ବାବୁ, ଚିପା ଚିପି ଅଛି କି? ନାଇଁ, ଟାଇମ୍ ହେଲାନି, ଚିପା ଚିପି କରିବାନି, ସାଧାରଣ ଡାକିଦେବା ନା ଆଉ। ହାଁ? ଆମର ବୋଲି ଡାକୁଛେ ଆମର ବୋଲି ଡାକୁଛେ।
ଝିଅ, ଖାଲି ମୁଣ୍ଡିଆ ଟିଏ ମାରିବ ଗୀତ ଗାଇବ।
ଏ ଝିଅ, ଆମେ ଖାଇକି ଶୋଇଥିଲୁ।
ସତେ ଲୋ?
କିଏ ଆସେ ଡାକ ପକେଇଲା କିଲୋ?
ଚାଲ ଟିକେ ଦେଖିବା।
ଚାଲ ଟିକେ ଦେଖିବା।
କଥାବାର୍ତ୍ତା ବିଲକୁଲ ନାହିଁ, ପାରମ୍ପରିକ ପ୍ରାଚୀନ ଶୈଳୀରେ ପଚାର।
ଡାକେ ତ ବାପର ଜଇଁ, ଡାକେ ତ ବୋପାର ଜଇଁ।
ଶୁଣ ବ୍ରହ୍ମଣୀ, ଶୁଣ ବ୍ରହ୍ମଣୀ। ପୁରାଣ ବାଣୀ ଶାସ୍ତ୍ର କାହାଣୀ। ଠିକ ଠିକରେ ଦେବା ବଖାଣି ପ୍ରେମ ବାୟାଣୀ। କପିଳ ମୁନିଙ୍କ ଶାପ, କପିଳ ମୁନିଙ୍କ ଶାପ। ମାଂସ ଶେଷ କରିଲା ଭକ୍ଷ ଶୃଗାଳ ଭାଇ, ଶୃଗାଳ ଭାଇ। ହସ୍ତିତା ଜନ୍ମ ନିଅଇ ଶୃଗାଳ ଭାଇ।
ନାଇଁ, ଆଜି ଦି ଜଣ ଯାକ ସାଉଣ୍ଡ ବାଲାକୁ ମାନିବାକୁ ପଡିବ। କାଇଁ କାଇଁ ଶୁଭୁନି। ଏକା କହିଦେଲି ବୋଲି ପୁଣି କାହା ବେଶୀ ମୁଡ଼ି ଦିଅନି, ଯେତିକି ଅଛି ଥାଉ। ଆସନ୍ତୁ ମେହେନ୍ତର।